10 Odisha News.
Audio Jungle.
ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଗୋକୁଳ ମୁଣ୍ଡା ସ୍ଥିତ ତ୍ରିନାଥ ମନ୍ଦିର ସମ୍ମୁଖରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଜଣଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତକ ଜଣକ ହେଉଛନ୍ତି ଟିକିରି ମୁଖ୍ୟ ରାସ୍ତାରେ ସେଲୁନ ଦୋକାନ କରିଥିବା କୟମ ତରସିଆ ଓ ଘର ଗଞ୍ଜାମ ଜିଲ୍ଲାର ବାଦପୁର ଗ୍ରାମରେ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଟିକିରି ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଓ ଏସ୍ଆଇ ବିକାଶ ପ୍ରଧାନଙ୍କ ସହ ଅନ୍ୟ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତ ପରେ ଏହା ଏକ ଦୁର୍ଘଟଣା ବୋଲି ଜଣାପଡ଼ିଛି ଏବଂ ସନ୍ଦେହରେ ଉତ୍କଳ ଆଲୁମିନାର ହପିନ କଞ୍ଚର ଗୋଟିଏ ବସ୍ ଓ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛନ୍ତି। ଆଜି ସକାଳେ ଟିକିରି ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ପରେ ଶବକୁ ନିଜ ଗାଁ ବାଦପୁରକୁ ପଠାଇ ଦିଆଯାଇଛି। ମୃତକ ଜଣକ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରକୃତରେ ମାନବ ସେବା ହିଁ ଈଶ୍ୱର ସେବା, ଯାହା ଆଜି ରାୟଗଡ଼ା ଜିଲ୍ଲା DHH clinic paralegal volunteer Santosh Kumar Bidika ଏବଂ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଜିଲ୍ଲା ସମ୍ପାଦକ ରଞ୍ଜନ କୁମାର ତାଡ଼ିଙ୍ଗି ବ୍ଲଡ଼ ସଂଗ୍ରହ କରି କିରଣ ତାଡ଼ିଙ୍ଗିର ଜୀବନ ବଞ୍ଚାଇବା ସହ ଲୋକଙ୍କୁ ଗୋଟିଏ ଆହ୍ୱାନ ଜଣାଇଛନ୍ତି। ସେହିପରି ଭି ରାଜାରାଓ ବ୍ଲଡ଼ ଡୋନେସନ୍ କରି ମାନବିକତାର ପରିଚୟ ଦେବା ସହ ରକ୍ତଦାନ ମହାପୁଣ୍ୟର ବାର୍ତ୍ତା ପହଞ୍ଚାଇଛନ୍ତି। କୋଭିଡ଼-19 କରୋନା ଭୂତାଣୁ ପ୍ରତି ସାବଧାନ ଏବଂ ସରକାରଙ୍କ ନିୟମ ମାନି ଚଳନ୍ତୁ, ଏହି ଆହ୍ୱାନ ରାୟଗଡ଼ା ଜିଲ୍ଲା ରଙ୍ଗତୁ Former Chief Minister, statesman and visionary Biju Babu on his death anniversary.